Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା ପୂର୍ବରୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେ କରୁଣାମୟ ପିତା, ଆଜି ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ଦିବସଟି ପାଇଁ। ଏହି ଅବସରରେ ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜି ଯେତେବେଳେ ଆମମାନେ ତୁମର ସେଇ ବାକ୍ୟକୁ ଶ୍ରବଣ କରିବାକୁ ଯାଉଅଛୁ, ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର ଏବଂ ତୁମର ସେ ପବିତ୍ର ଆତ୍ମାକୁ ପ୍ରେରଣ କର, ଯଦ୍ୱାରା କି ତୁମର ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମମାନେ ତୁମର ସେଇ ବାକ୍ୟକୁ ଶ୍ରବଣ କରିପାରିବୁ ଏବଂ ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରିତା କରିପାରିବୁ। ଏହା ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଭିକ୍ଷା କରୁଅଛୁ, ଆମେନ୍। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 38ରୁ 42 ପଦ ପର୍ଯ୍ୟନ୍ତ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତମ କରି ଆତିଥ୍ୟ କଲା। ମାରୀୟା ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯ୍ୟା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାରେ ସବୁ ଭାର ମୋ ଉପରେ ଛାଡ଼ି ଦେଇଛି, ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହିଛି। ଯାହା ଉତ୍ତମ, ମାରୀୟା ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହିଛି। ଯାହା ଉତ୍ତମ, ମାରୀୟା ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା, ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ଆଜିର ବାକ୍ୟ ବିଷୟରେ ଆମମାନେ ସମୀକ୍ଷା କରିବା। ପଦ 38ରେ ଆମମାନେ ଦେଖିବାକୁ ପାଇଲୁ ଯେ ସେଠାରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଗୋଟିଏ ଗ୍ରାମରେ ପହଞ୍ଚୁଛନ୍ତି। ସେଠାରେ ମାରୀୟା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତମ କରି ଆତିଥ୍ୟ କଲା। ଏହାର ଅର୍ଥ ହେଲା ଯେ ଆମମାନେ ଯେତେବେଳେ ଆମମାନଙ୍କ ଜୀବନରେ ଜଣକୁ ସ୍ୱାଗତମ କରିଥାଉ, ସେମାନେ ଆମମାନଙ୍କ ଘରକୁ ଆସିଥାନ୍ତି, ଯିଏ ହେଉନା କାହିଁକି। ଯଦି ଆମମାନଙ୍କ ଜୀବନରେ ଜଣକୁ ଆତିଥ୍ୟ କରିବା, ସେ ବ୍ୟକ୍ତି ଭଲ ବ୍ୟବହାର କରି ସେମାନଙ୍କୁ ଆମମାନେ ଡାକିବା, ସେ ବ୍ୟକ୍ତି ନିଶ୍ଚିତ ଭାବରେ ସେମାନେ ଆମ ଘରକୁ ଆସିଥାନ୍ତି। ଯେମିତିକି ସୁସମାଚାର ଆମମାନେ ଦେଖିବାକୁ ପାଇବା ଯେ ସୁସମାଚାରରେ ଲାଜରଙ୍କ ଦୁଇ ଭଉଣୀ ମାରୀୟା ଏବଂ ମାର୍ଥାଙ୍କ ଗୃହକୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି। କ'ଣ ପାଇଁ? ଯେତେବେଳେ ମାରୀୟା ତାଙ୍କୁ ବା ମାର୍ଥା ଯୀଶୁଙ୍କୁ ସ୍ୱାଗତମ କଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ଘରକୁ ଆସୁଛନ୍ତି। ଏବଂ ଦ୍ୱିତୀୟଟି ଆମମାନେ ଦେଖିବାକୁ ପାଇବା ଯେ ମନୁଷ୍ୟ ଜୀବନରେ ଦୁଇଟି ଜିନିଷ ଆବଶ୍ୟକତା ରହିଛି। ଗୋଟିଏ ହେଉଛି ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଏବଂ ଆଉ ଅନ୍ୟଟି ହେଉଛି ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। କିନ୍ତୁ ଆମମାନେ ଯଦି ଚିନ୍ତା କରିବା ଆମମାନଙ୍କର ଦାୟିତ୍ୱ ବା ରେସ୍ପନ୍ସିବିଲିଟି ବିଷୟରେ, ତାହେଲେ ଆମମାନେ ସମସ୍ତେ ଅଙ୍ଗେ ଲିଭେଇଥିବା। ଯଦି ଆମମାନଙ୍କ ଗାଁରେ ଭୋଜିର ଆୟୋଜନ କରାଯାଇଥାଏ ଏବଂ ସେଇ ଭୋଜି ଭିତରେ ଯଦି ଆମମାନଙ୍କ ମଧ୍ୟରେ ଗୋଟିଏ ଯଜ୍ଞ ଅନୁଷ୍ଠାନ ହୋଇଥାଏ, ସେହି ସମୟରେ ଆମମାନେ କେବଳ ଅତି କମ୍ ଲୋକଙ୍କୁ ହିଁ ସେଇ ଯଜ୍ଞରେ ଆମମାନେ ଦେଖିପାରିବା। କିନ୍ତୁ ବହୁତ ଲୋକ ବ୍ୟସ୍ତ ଥିବେ।
ସେଇ ଭୋଜିର ଆୟୋଜନ କରିବା ପାଇଁ, ଯେମିତିକି ମାର୍ଥା ବ୍ୟସ୍ତ ଥିଲେ। ମାର୍ଥା ବ୍ୟସ୍ତ ଥିଲେ କ'ଣ ପାଇଁ? ଯେ ଯୀଶୁଙ୍କୁ କେମିତି ସେ ଚର୍ଚ୍ଚା କରିପାରିବେ ଭଲ ଭାବରେ, ସେଥିପ୍ରତି ସିଏ ଅଧିକ ଶ୍ରେଷ୍ଠ ଦେଉଥିଲେ। ତେଣୁ ଆମମାନେ ପଦ 40ରେ ଆମମାନେ ଦେଖିବାକୁ ପାଇବା ଯେ ମାର୍ଥା ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛନ୍ତି, ଏଥିପାଇଁ କ'ଣ ଆପଣଙ୍କର ଚିନ୍ତା ନାହିଁ? ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, କାହିଁକି ମାର୍ଥା ଏହିପରି ମାରୀୟାଙ୍କ ବିଷୟରେ ଯୀଶୁଙ୍କୁ କହୁଛନ୍ତି? କାରଣ ଯଦି ଆମମାନେ ଯିହୁଦୀ ବଂଶ ବିଷୟରେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ସେହି ସମୟରେ, ଯୀଶୁଙ୍କ ସମୟରେ ଯଦି ଜଣେ ନାରୀ ଜଣେ ପୁରୁଷ ସହିତ ବସିଥାଏ, ସେହି ସମୟରେ ସେମାନେ କଥାବାର୍ତ୍ତା କରିଥାନ୍ତି। ବୋଧହୁଏ ତାହା ଗୋଟିଏ କାରଣ। ତେଣୁ ମାର୍ଥା ମାରୀୟାଙ୍କୁ ନ ବସିବା ପାଇଁ କହୁଛନ୍ତି। ଏବଂ ଦ୍ୱିତୀୟଟି ହେଲା, ଯେତେବେଳେ ଆମ୍ଭେମାନେ ମିଳିମିଶି ଆମମାନେ କାର୍ଯ୍ୟକାରିତା କରିଥାଉ, ସେହି ସମୟରେ ଆମମାନେ ସଫଳତା ପାଇଥାଉ। ତେଣୁ ବୋଧହୁଏ ତାହା ମଧ୍ୟ ଗୋଟିଏ କାରଣ ଯେ ଯେତେବେଳେ ମାର୍ଥା ଏବଂ ମାରୀୟା ଯେତେବେଳେ ମିଶିକି ସେମାନେ ଚର୍ଚ୍ଚା କରିଥାନ୍ତି, ଯାହା କରିବା କଥା କରିଥାନ୍ତେ, ତାହେଲେ ବୋଧହୁଏ ତାହା ସୁରୁଖୁରୁରେ ଚାଲିଥାନ୍ତା ବୋଲି ମାର୍ଥା ଯୀଶୁଙ୍କୁ କହୁଛନ୍ତି। ଏବଂ ତୃତୀୟଟି ଆମମାନେ ଦେଖିବାକୁ ପାଇବା ଯେ ପଦ 41ରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ମାର୍ଥାଙ୍କୁ କହୁଛନ୍ତି ଯେ ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକତା ରହିଛି, ତାହା ମାରୀୟା ବାଛି ନେଇଛି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟକଳାପ ଅଛି, ଆମମାନଙ୍କ ଜୀବନରେ ଅନେକ ଦାୟିତ୍ୱ ଅଛି, ଆମମାନେ ତାହାକୁ ତୁଲେଇବାକୁ ପଡ଼ିବ ସତ, କିନ୍ତୁ ଏହି ଦାୟିତ୍ୱ କାର୍ଯ୍ୟକଳାପ କରିବା ପାଇଁ ଶକ୍ତି କିଏ ଯୋଗାଇଥାନ୍ତି? ସେହି ଈଶ୍ୱର ହିଁ ଆମମାନଙ୍କୁ ଯୋଗାଇଥାନ୍ତି। ତେଣୁ ଯେତେବେଳେ ଆମମାନେ ସେଇ ଈଶ୍ୱରଙ୍କୁ ସର୍ବପ୍ରଥମେ ଶ୍ରେଷ୍ଠତା ଦେବା, ସେହି ସମୟରେ ଏହି କାର୍ଯ୍ୟକଳାପକୁ ଆମମାନେ ସଫଳ ଭାବରେ କରିପାରିବା। ଆଉ ଯଦି ଆମମାନଙ୍କ ଜୀବନରେ କେବଳ ଆମର ସେଇ ରେସ୍ପନ୍ସିବିଲିଟି, ଆମର ସେଇ ଦାୟିତ୍ୱକୁ ଆମମାନେ ଶ୍ରେଷ୍ଠତା ଦେବା, ତାହେଲେ କେବେ ହେଲେ ଆମ୍ଭେମାନେ ସଫଳତା ପାଇପାରିବା ନାହିଁ। ଯଦି ସଫଳତା ପାଇବାକୁ ହେଲେ ସର୍ବପ୍ରଥମେ ଆମମାନେ ଈଶ୍ୱରଙ୍କୁ ଆରାଧନା କରିବାକୁ ପଡ଼ିବ, ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତାହେଲେ ଯାଇ ଆମମାନେ ସେହି ରେସ୍ପନ୍ସିବିଲିଟି ଏବଂ ଦାୟିତ୍ୱକୁ ଆମମାନେ ଭଲ ଭାବରେ କରିପାରିବା। ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମମାନଙ୍କ ଜୀବନରେ ଆମମାନଙ୍କ ପାଖରେ ଯେଉଁ ପଦ ପଦବୀ, ଯେଉଁ ଦାୟିତ୍ୱ ଆମମାନଙ୍କ ପାଖରେ ଅଛି, ସେଇ ଦାୟିତ୍ୱ ଯେପରି ଭଲ ଭାବରେ କରିପାରିବା, ସେଥିପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।